ଜେଲରୁ ମୁକୁଳିବା ପରେ ପ୍ରଥମ ଥର ସାମ୍ନାକୁ ଆସିଲେ ରାଜ କୁନ୍ଦ୍ରା। ମୁମ୍ବାଇ ପର୍ନ କେସ୍ରେ ଗିରଫ ହୋଇ ଜେଲରୁ ମୁକୁଳିବା ପରେ ସାମ୍ନାକୁ ଆସିଲେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ସେ ଦୀର୍ଘ ଦେଢ଼ ମାସ ପରେ ଲୋକଙ୍କ ସାମ୍ନାକୁ ଆସିଛନ୍ତି। କ୍ୟାମେରାକୁ ଫେସ୍ କରିଛନ୍ତି ରାଜ ଓ ଶିଳ୍ପା। ଏହି ସମୟରେ ତାଙ୍କ ପତ୍ନୀ ଶିଳ୍ପା ମଧ୍ୟ ଥିବା ଦେଖିବାକୁ ମିଳିଛି। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପର୍ନ ଭିଡିଓ ତିଆରି ମାମଲାରେ ଗିରଫ ହେବା ପରେ ଲୋକଙ୍କ ସାମ୍ନାକୁ ଆସିନଥିଲେ ରାଜ କୁନ୍ଦ୍ରା। ଜାମିନରେ ମୁକୁଳିବା ପରେ ସେ ମିଡିଆକୁ ସାମ୍ନା କରିନଥିଲେ। ଏପରିକି ସେ ସୋସିଆଲ ମିଡିଆ ସାଇଟ୍ରୁ ମଧ୍ୟ ସନ୍ନ୍ୟାସ ନେଇସାରିଛନ୍ତି। ଏସବୁ ଭିତରେ ଏବେ ତାଙ୍କର ପ୍ରଥମ ଝଲକ ଦେଖିବାକୁ ମିଳିଛି। ରାଜ ଏବଂ ଶିଳ୍ପା ପରିବାର ସହ ହିମାଚଳ ପ୍ରଦେଶ ଛୁଟି ମନାଇବା ପାଇଁ ଯାଇଛନ୍ତି। ଉଭୟଙ୍କୁ ପାରମ୍ପରିକ ପୋଷାକରେ ଦେଖିବାକୁ ମିଳିଥିଲା। ମାତା ଚାମୁଣ୍ଡା ମନ୍ଦିର ଯାଇ ଉଭୟ ଦେବୀଙ୍କ ଦର୍ଶନ ଓ ପୂଜାର୍ଚ୍ଚନା କରିଛନ୍ତି।